ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ତହସିଲ ଛକ ନିକଟରେ ଏକ ବିରାଟ ମିଶ୍ରଣ ପର୍ବ, କର୍ମକର୍ତ୍ତା ସମ୍ମିଳନୀ ଓ ମୋଦିଜୀଙ୍କ ବିକଶିତ ଭାରତ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବାଲିକୁଦା ଓ ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 15,000ରୁ 20,000 ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କେନ୍ଦ୍ରୀୟ ନେତା ଭୁବନେଶ୍ୱରରେ ପହଞ୍ଚିବା ଓ ଭୁବନେଶ୍ୱରରେ ଏକ ବିରାଟ ମିଶ୍ରଣ ପର୍ବ ଥିବାରୁ ସେ ଯୋଗ ଦେଇପାରିନଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ବିଧାୟକ ତଥା କଟକର ବିଜେପି ଜିଲ୍ଲା ସଭାପତି ପ୍ରକାଶ କୁମାର ବେହେରା, ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବଳିୟାର ସିଂ, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ଅତିଥି ଶ୍ରୀ ଜଗଦେବ କହିଲେ ଯେ ମୋଦିଜୀଙ୍କର ବିକଶିତ ଭାରତ ସଂକଳ୍ପ ଆଜି ସମସ୍ତଙ୍କୁ ପଦ୍ମ ଆଡ଼କୁ ଟାଣୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ପରେ ଏବେ ଓଡ଼ିଶା ମୁହାଁ ହୋଇଛି ମୋଦି ବାତ୍ୟା। ପଦ୍ମର ଲହର ଲୋକମାନଙ୍କ ପାଖରେ ପହଞ୍ଚିଛି, ଯାହା ପାଇଁ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ 2024 ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଲୋକଙ୍କ ଆସ୍ଥା ହରାଇଥିବା ବେଳେ ବିଜେପି ଏକମାତ୍ର ବିକଳ୍ପ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ସୁବୋଧ ବାରିକ, ନିର୍ଲିପ୍ତ କୁମାର ଜେନା, ଅମିତା ମହାନ୍ତି, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଶ୍ରୀକାନ୍ତ ଦାସ ପ୍ରମୁଖ ଉପସ୍ଥିତ ହୋଇ ବିଜେପିର ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ।
ପ୍ରଥମ ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଇଏ ବିରାଟ ଜନସମାବେଶର ଆୟୋଜନ। ଏ ବିରାଟ ଜନସମାବେଶ ଯେଉଁଭଳି ଭାବରେ ଅନୁଷ୍ଠିତ ହେଇଛି ଏବଂ ସମଗ୍ର ଏରସମା ବାଲିକୁଦାରେ ଅନ୍ଦି ବିକନ୍ଦି ଚାରିଆଡ଼କୁ ଭାରତୀୟ ଜନତା ପାର୍ଟିର ଯେଉଁ ନାରା, ମୋଦିଜୀ ମୋଦିଜୀକି ପ୍ରକୃତରେ ତଳ ସ୍ତରରେ ପହଞ୍ଚେଇବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସତ୍ୟସାରଥୀ ମହାନ୍ତିକି ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
ଏହି ଅବସରରେ ବରିଷ୍ଠ ବିଜେଡି ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି ଦଳ ଛାଡ଼ି ବହୁ ସମର୍ଥକମାନଙ୍କ ସହିତ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ ନେତା, ଭାରତୀୟ ଜନତା ପାର୍ଟି।
ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବାଲିକୁଦାର 30ଟା ପଞ୍ଚାୟତରୁ, ଏରସମାର 25ଟା ପଞ୍ଚାୟତରୁ, 55 ପଞ୍ଚାୟତରୁ ଆମକୁ କାଲି ପର୍ଯ୍ୟନ୍ତ ଯୋଉ ଲିଷ୍ଟ ଆସିଥିଲା, କଂଗ୍ରେସ ଆଉ ବିଜେଡି ଛାଡ଼ିକି 10,000ରୁ 12,000 ଲୋକ ମିଶିବେ। କିନ୍ତୁ ଆଜି ସକାଳୁ ଆଉ 3,000 ଲୋକଙ୍କର ଆସିଗଲା। 15,000 ଲୋକ ବିଜେଡି, କଂଗ୍ରେସ ଆଉ ଅନ୍ୟ ଯୋଉମାନେ ସ୍ୱାଧୀନ ଥିଲେ, ଯୋଉମାନେ ଥିଲେ, ସେମାନେ ଜଏନ୍ କଲେ। ଆଉ 10,000 ସଂଖ୍ୟାରୁ ଅଧିକା ଲୋକ ପଳେଇ ଆସିଲେ। ଆମର ଯୋଉ ପ୍ରିପାରେସନ ଥିଲା, ସେ 15,000ରୁ 20,000 ଲୋକଙ୍କ ପାଇଁ ଥିଲା, ଆଉ 25,000 ଲୋକ ହେଇଗଲେ। ଯୋଉ 25,000 ଲୋକ ଆଜି ଏକତ୍ରିତ ହେଇଥିଲେ, ତାଙ୍କର ଏଇ ଯୋଉ ମତେ କମ ସମୟ ଦିନ ଭିତରେ ଭଲ ପାଇବା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଭଲ ପାଇବା, ଭାରତୀୟ ଜନତା ପାର୍ଟିକି ଭଲ ପାଇବା, ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତରଫରୁ, ଓଡ଼ିଶା ବିଜେପି ତରଫରୁ, ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ତରଫରୁ ଆଉ ଆମ ସମସ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ କର୍ମୀଙ୍କ ତରଫରୁ 25,000 ଲୋକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା କରାଉଛି, ଶୁଭେଚ୍ଛା ଜଣାଉଛି। ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିବାରୁ ଆଜ୍ ଏ ଫ୍ୟାମିଲି, ବିଜେପି ଫ୍ୟାମିଲି, ତାଙ୍କୁ ଫ୍ୟାମିଲିରେ welcome କରୁଛୁ। 10ଟା ବେଳୁ ମା ମାନେ ଆସିଥିଲେ, ବହୁତ ଶୃଙ୍ଖଳାର ସହିତ ସେମାନେ ବସିଲେ, ପୁରା ସେମାନେ ଜଏନିଂ ପ୍ରଭାବକୁ ଉପଭୋଗ କଲେ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ, ସେ ତାକୁ ବି ଉପଭୋଗ କଲେ। ଯାହା ହଉ, ମୁଁ ତାଙ୍କୁ ଏଗେନ୍ ଆପଣଙ୍କ ଗଣମାଧ୍ୟମରୁ ତାଙ୍କୁ କୃତଜ୍ଞତାର ସହିତ ମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି କି ସେମାନେ ଏତେ ଦୂରରୁ ଆସିଲେ। ଦେଖନ୍ତୁ, ମୁଁ ଆଜିକି 18 ଘଣ୍ଟାରୁ 19 ଘଣ୍ଟା 55 ପଞ୍ଚାୟତରେ ପ୍ରତି ୱାର୍ଡକୁ ଯାଉଛି।
ମୋର ସକାଳ 8ଟା ବେଳୁ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ମୋର ପ୍ରତିଦିନ 12ଟାରୁ 15ଟା ପ୍ରୋଗ୍ରାମ ରହୁଛି। ପ୍ରତି ଘରେ କେମିତି ପହଞ୍ଚିବି ତାର ବ୍ୟବସ୍ଥା ଚାଲିଛି। 55ଟା ପଞ୍ଚାୟତରେ ଆଜି 110ଟା ପିଲା କାମ କରୁଛନ୍ତି। ପ୍ରତି ଘରେ ଯାଇକି ମୋଦିଙ୍କର ଯୋଉ ବିକଶିତ ଭାରତର ସଂକଳ୍ପ ଯାତ୍ରାକୁ ପହଞ୍ଚଉଛନ୍ତି। ମୋଦିଙ୍କର ଯୋଉ ଅନ୍ନ ଯୋଜନାରେ ଚାଉଳ ମିଳିଛି ନା ନାହିଁ ତାକୁ ପଚାରୁଛନ୍ତି। ଇନ୍ଦିରା ଆବାସ ଯୋଉ ଆଗରୁ ଥିଲା, 2016ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କନଭର୍ଟ ହେଇକି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ନା ନାହିଁ ତା ବିଷୟରେ ପଚାରୁଛନ୍ତି। ଉଜ୍ଜଳା ଗ୍ୟାସ ଯୋଜନାରେ ଉଜ୍ଜଳା ଗ୍ୟାସ ଯୋଉ ମା ମାନଙ୍କୁ ସିଲିଣ୍ଡର ମିଳୁଛି ତା ବିଷୟରେ ପଚାରୁଛନ୍ତି। ଚାଷୀ ଭାଇମାନଙ୍କୁ ଭତ୍ତା ମିଳୁଛି ନା ନାହିଁ ପଚାରୁଛନ୍ତି। ବୃଦ୍ଧ ବୁଢା ବୁଢୀ ମାନଙ୍କୁ ଭତ୍ତା ମିଳୁଛି ନା ନାହିଁ ପଚାରୁଛନ୍ତି। ଏଇ ସବୁର ଯୋଜନାକୁ ନେଇକି ଆମେ ଡୋର ଟୁ ଡୋର ଯାଉଛୁ। ଦେଖନ୍ତୁ, ମୋର ଖୁସିର ମାନେ ମୁଁ ଆପଣଙ୍କୁ ମାନେ ମୋର ଖୁସିଟା ମାନେ ଜଣେଇ ପାରିବିନି। ମୁଁ ମାନେ ଏତେ ଖୁସି କି ଯୋଉଠି ମୁଁ ଅପେକ୍ଷା କରିଥିଲି 10ରୁ 15 ହଜାର ଲୋକ, ସେଠି 25,000 ଲୋକ ଆସିକି ସେମାନେ ଯୋଉ ପ୍ରକାରର ଗୋଟେ ମ୍ୟାଣ୍ଡେଟ୍ ଆଜି ଦେଇ ଯାଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କି ଆଗାମୀ ଇଲେକ୍ସନକୁ ଦେଖିକି, ମୁଁ ତାଙ୍କୁ ଏଗେନ୍ ତାଙ୍କ ସମସ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ସମସ୍ତଙ୍କର ଶରୀର ସ୍ୱାସ୍ଥ୍ୟ ରହୁ, ସେମାନେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ। ଜୟ ଶ୍ରୀରାମ।
ଆପଣ ସମସ୍ତେ ଜାଣିଛନ୍ତି ମୋ ପରିଚୟ। ପ୍ରଶାନ୍ତ ଜଗଦେବ କହିଲେ ତା ପରିଚୟ ସାରା ଓଡ଼ିଶାରେ ଅଛି, ମୁଁ ଆଉ କହିବାକୁ ଚାହୁଁନି।
ଆଜି ଆସିଛନ୍ତି ଆପଣଙ୍କୁ?
ନିଶ୍ଚିତ ଭାବରେ ସତ୍ୟ ବାବୁ ଜଣେ ଯୁବକ ଲୋକ, ତାଙ୍କର ବାଲିକୁଦା ଏରସମା ପ୍ରତି ଦୁର୍ବଳତା ରହିଛି ଏବଂ ସିଏ ଯଦିଓ ବେଶୀ ଦିନ ରାଜନୀତି କରିନାହାନ୍ତି, ଭାରତର ବିକଶିତ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତି ସେ ଆକୃଷ୍ଟ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଆକୃଷ୍ଟ ହେଇ ସେ ଆଜି ଯୁବକ ସାମିଲ ହେଇଯାଇଛନ୍ତି, ରାଜ୍ୟରେ ସାମିଲ ହେଇଛନ୍ତି ଏବଂ ତାଙ୍କର ସହଯୋଗୀମାନଙ୍କୁ ଆଣିଥିଲେ। ଆଜି ମିଶ୍ରଣ ପର୍ବ ଭାରତ ମହାସମୁଦ୍ରରେ ଆଜି ପହଞ୍ଚେଇବା ପାଇଁ, ତାଙ୍କୁ ସାମିଲ କରିବା ପାଇଁ ଆଣିଥିଲେ। ସେଥିରୁ ସେ ଯେଉଁଭଳି ଭାବରେ ତାଙ୍କର ସମର୍ଥନ ଦେଖିଲୁ, ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମ ପ୍ରତି ଆକୃଷ୍ଟ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱକୁ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି, ଏହା ପ୍ରମାଣିତ ହେଇଛି। ଏବଂ ନିଶ୍ଚିତ ଭାବରେ ସେ ବାଲିକୁଦାରେ ତ ସରିଗଲା, ଆଉ ପ୍ରଭାବ କ'ଣ କରିବ? ବାଲିକୁଦାର ଲେଖା ଆଜି ଛିଡ଼ିଗଲା। ଯୋଉ ଆମର ପ୍ରଦୀପ ପାଣିଗ୍ରାହୀ ଯୋଉ କହୁଛନ୍ତି ଲେଖା ଛିଡ଼ିଗଲା ବୋଲି, ଆଜିରେ ଲେଖା ଛିଡ଼ିଗଲା। ଏତିକି ସୈନିକ, ଏତିକି ଯୁବକ, ଏତିକି ମହିଳା ଯଦି କାମ କରନ୍ତି, ଲାଗନ୍ତି, ତାହେଲେ ଲୋକ ତ ରେଡି ହେଇକି ଅଛନ୍ତି। ଜୟ ଶ୍ରୀରାମ ନାରାକୁ, ରାମଲାଲାକୁ ଭଲ ପାଇକି, ପଦ୍ମର ଲହରକୁ, ଏଇ ଯୋଉ ବାତ୍ୟା ଆସୁଛି, ଯୋଉ ଆସି ଯାଇଛି ଛତିଶଗଡ଼ରୁ ଓଡ଼ିଶାକୁ, ସେ ବାତ୍ୟାରେ ପ୍ରଭାବିତ ହେଇକି ଜନସାଧାରଣ ରେଡି ହେଇକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ବାଲିକୁଦାର ବିଜୟ ହେବ।
Bureau report, Banikhetra live.